ରାଜ୍ୟରେ ଚିହ୍ନଟ ପଞ୍ଚମ କରୋନା ଆକ୍ରାନ୍ତ ପ୍ରଦୀପ୍ତ ଦଳ ବେହେରା ଓ ତାଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଥିବା ତାଙ୍କ ଘରର ଭଡ଼ାଟିଆମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଭୁବନେଶ୍ୱର ସୂର୍ଯ୍ୟନଗରର ପ୍ରଦୀପ୍ତ ଦଳ ବେହେରା ଅନ୍ୟ ରୋଗ ପାଇଁ ଏବେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଘରେ ଭଡ଼ା ନେଇ ରହୁଥିବା ପରିବାରର ମହିଳା, ତାଙ୍କ ଝିଅ, ବୋହୂ କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ପରିବାରର ମୁଖ୍ୟ ଓ ତାଙ୍କର ଦୋକାନ କର୍ମଚାରୀ କ୍ୱାରେଣ୍ଟାଇନରେ ରହିଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଥିବାର ସୂଚନା ରହିଛି। ଖୁବ୍ ଶୀଘ୍ର ସେମାନେ ଘରକୁ ଫେରିବେ, ଡିସଚାର୍ଜ କରାଯିବ ସେମାନଙ୍କୁ। ପ୍ରଦୀପ୍ତ ଦଳ ବେହେରାଙ୍କର ଝିଅ କୋଲକାତା ଯାଇଥିଲେ। ତାଙ୍କ ସଂସ୍ପର୍ଶରେ ଆସି ଭଡ଼ାଟିଆମାନେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ଭଡ଼ାଟିଆମାନେ ପରିବାରର ମୁଖ୍ୟଙ୍କ ପୁଅ ସଞ୍ଜୟ କହିଛନ୍ତି।
ଭାଇ, ପରିବାରରେ କେମିତି ଅଛି ସମସ୍ତଙ୍କ ଦେହ ଏବେ?
ସମସ୍ତଙ୍କ ଦେହ ଭଲ, କେବଳ ବାପା, ଆମ ଦୋକାନ ଷ୍ଟାଫଙ୍କର କିଛି ନାହିଁ, ଆମ ବାପା ପୁଅର କିଛି ନାହିଁ, ମୋ ଝିଅର ବି କିଛି ନାହିଁ। ମୋ ସ୍ତ୍ରୀ ହେଇଛି, ମୋ ବୋଉ ହେଇଛି, ମୋ ଭଉଣୀ ହେଇଛି।
ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଏବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ, ଏନେ ପାରାଡାଇସରେ ଅଛନ୍ତି। ଆଉ 4 ଦିନ ପରେ ଫେରିବେ ସବୁ।
ତାଙ୍କ ଲକ୍ଷଣ କ'ଣ ଦେଖାଯାଇଥିଲା?
ଲକ୍ଷଣ କିଛି ଦେଖାଯାଇନଥିଲା, ଇଏ ଟେଷ୍ଟ କରିବାରୁ ଜଣାପଡ଼ିଲା।
ପ୍ରକୃତରେ ତମର ହେଲା କେମିତି ବୋଲି ଲାଗୁଛି?
ସିଏ ଭଗବାନଙ୍କୁ ଜଣା କେମିତି ହେଲା। ସିଏ ତ କ'ଣ କଲିକତା ଯାଇଥିଲା। ମୋର ଆମେ ଭଡ଼ାଟିଆ, ଆମେ ଏତେ କଥା କାହିଁ, କିଏ କୁଆଡ଼େ ଯାଇଥିଲା, କିଏ କୁଆଡ଼େ ଆଇଥିଲା, ସେଗୁଡ଼ା କାହିଁ ଏତେ ମୁଣ୍ଡ ପୁରିବାକୁ ଯିବୁ?
ନାଇଁ, ତମେ ତାଙ୍କ ସଂସ୍ପର୍ଶରେ କେମିତି ଆସିଲ? ସେଦିନ ଗୋଟେ ଚୈତି ମଙ୍ଗଳବାର ପୂଜାରେ ଯୋଗ ଦେଇଥିଲ?
ଶୁଣ, ଦେଖ, ମଙ୍ଗଳବାରରେ ପୂଜା ସମସ୍ତଙ୍କର, ଆମ ଓଡ଼ିଆ ସମାଜରେ ସମସ୍ତଙ୍କର ହେଉଛି। ଆଜି ଏ ଗୁଜବଟା ବସିକିରି ଏମିତି ଦୁନିଆ ହାଇଲାଇଟ୍ କରିଦେଉଛନ୍ତି, କିନ୍ତୁ ମଙ୍ଗଳବାର ପୂଜା କ'ଣ ସ୍ତ୍ରୀ ଲୋକମାନେ ଛାଡ଼ିଦେବେ?
ଛୁଆ ଗୁରାକ ତମ ଘର ଲୋକଙ୍କର ଜଣା କେମିତି? କିଛି ଛିଙ୍କ, କାଶ, ଜ୍ୱର ଜଣା ପଡୁଥିଲା?
କିଛି ଜଣା ପଡୁନଥିଲା। ଛିଙ୍କ କାଶ ଜଣା ପଡୁଥିଲା ସେ ମଉସାଙ୍କର।
ମଉସା ମାନେ?
ଯିଏ ଆକ୍ରାନ୍ତ ହୋଇଛନ୍ତି।
ପ୍ରଦୀପ ଦଳବେହେରା।
ପ୍ରଦୀପ ଦଳବେହେରା। ଆଉ ତାଙ୍କ ଦେହରେ କେମିତି ହେଲା, କ'ଣ ହେଲା, ଏଗୁଡ଼ା ଜିନିଷ ଆମେ ତ ସେ ପ୍ଲଟ୍ରୁ ତ କେହି ବାହାରନ୍ତିନି। ଇଏ କଲିକତା ଯାଇଛି, କ'ଣ ହେଇଛି, ମୁଁ ଏତେ କଥା ଆମେ ଜାଣିବୁ କାହିଁକି? ଆମେ ଭଡ଼ାଟିଆ, ଆମେ ରହିଲୁ, ଆମେ ମିଶିକିରି ସମସ୍ତେ ଚଳଉ।
କଥା ହେଲାଣି ସେମାନେ ବାହାରିବା ପରଠାରୁ?
ସମସ୍ତେ ଭଲ ହେଇଗଲେଣି, ସମସ୍ତେ ଆସିଯିବେ ଆଉ ସମସ୍ତେ କରୋନାରୁ ଭଲ ହେଇଗଲେଣି।
କୋଉ ହସ୍ପିଟାଲରେ ଥିଲେ, କେମିତି ତାଙ୍କର ଦେଖା କେମିତି ହେଲା?
ଏମ୍ସରେ ଥିଲେ, ଯିଏ ଆକ୍ରାନ୍ତ ହୋଇଥିଲେ ସିଏ ଏମ୍ସରେ ଥିଲେ, ତାଙ୍କର ସିଏ ସ୍ୱାସ୍ଥ୍ୟ ଭଲ ହେବେ। ଏବେ ସିଏ ଅଛନ୍ତି ଅଲଗା ରୋଗରେ ପୀଡ଼ିତ ଅଛନ୍ତି। ଆଉ ଏମାନେ ଯେଉଁ ଗୋଟେ ଥିଲେ କଟକରେ ଥିଲେ, ସେମାନେ ବି ଅଶ୍ୱିନୀରେ, କଟକ ଅଶ୍ୱିନୀରେ ଥିଲେ, ସେମାନେ ବି ଆସି ଭଲ ହେଲେ। ଆଉ ମୋର ନାହିଁ କି ମୋ ବାପାର ନାହିଁ କି ମୋ ଦୋକାନ ପିଲାମାନଙ୍କର କାହାର ନାହିଁ, ମୋ ଝିଅର ନାହିଁ।
ରବି ବରା ଦୋକାନ ନାଁରେ ଗୋଟେ ଚାଲିଥିଲା ଯେ।
ରବି ବରା ଦୋକାନ ନାଁରେ ଯେଉଁମାନେ ସବୁ ଏମିତି ସବୁ ଯାକ ମିଛ। ଆମେ ସବୁ ଠିକ୍ ଅଛୁ, ସବୁ ମିଛ। ଦୋକାନକୁ ମୋର ବଦନାମ କରିବା ପାଇଁ ଏମିତି ସବୁ ଗୋଟେ ପ୍ଲାନ୍ ଚକ୍ରାନ୍ତ ଚଲେଇଛନ୍ତି।
କାହା ସାଙ୍ଗରେ ସବୁ କଥା ହେଇଛନ୍ତି ଘର ଲୋକ ସୁସ୍ଥ ହେଇ ଫେରିଲା ପରେ?
ଘର ଲୋକ ଫେରିଲା ଭିତରେ ଦୁନିଆ ଭାଇ ସମସ୍ତଙ୍କ ଏଇ ଯେଉଁ ଗୁଜବ କରିଛନ୍ତି, ଯେତେ ଲୋକ ଫୋନରେ ନମ୍ବର ରଖିଛନ୍ତି ସମସ୍ତେ ଫୋନ କରି ପଚାରୁଛନ୍ତି କ'ଣ ହେଇଛି କ'ଣ ନାହିଁ।
ଆଚ୍ଛା ସଞ୍ଜୟ ବାବୁ, ଆଉ ଗୋଟେ କଥା ଯେ ପ୍ରକୃତରେ ଜାଣିବାକୁ ଚାହୁଁଛୁ ଯେ ଘର ଲୋକଙ୍କର ଲକ୍ଷଣ ଆପଣ କେମିତି ଜାଣିଲେ ଯେ ତାଙ୍କର କୋଭିଡ ହେଇଛି, କୋଭିଡ-19?
ଘର ଲୋକଙ୍କର ଲକ୍ଷଣ କିଛି ଜଣା ପଡ଼ିଲାନି। ଇଏ ଯେଉଁ ଗଲେ ଆଙ୍କର ଯେଉଁ ଟେଷ୍ଟରେ ଏମ୍ସ ବାଲା କହିଲେ ଆଙ୍କର ହେଇଛି ବୋଲି, ସେଥିପାଇଁ ସେମାନେ ଆସିଲେ, ଟେଷ୍ଟ କଲେ। ଟେଷ୍ଟ 21 ଜଣଙ୍କର ଆମର ଘର ସମସ୍ତଙ୍କର କଲେ, 21 ଜଣଙ୍କ ଭିତରେ 7 ଜଣଙ୍କର ଆସିଲା।
ଆପଣ କ'ଣ, ଆପଣଙ୍କର ଆଉ ଆପଣ ଝିଅ ବୟସ କେତେ?
ମୋ ବୟସ ହେଇଛି 39 ପ୍ଲସ୍, 39 ପ୍ଲସ୍, ମୋ ଝିଅ ପ୍ଲସ୍ 6 ପ୍ଲସ୍।
ଆଚ୍ଛା, ଝିଅ ଅବସ୍ଥା କେମିତି ଅଛି?
ଝିଅ ଅବସ୍ଥା ଠିକ୍ ଅଛି, ଆମ ବାପ ଝିଅ ଘରେ ଅଛୁ। ତାର ଟିକେ ସିଏ ମୋ ଝିଅ ବି, ଝିଅର ବି ଦେହ ଭଲ ନାହିଁ, ତାର ପେନକ୍ରିଆଟ ପ୍ରୋବ୍ଲେମ୍, ଏମ୍ସରେ ଟ୍ରିଟମେଣ୍ଟ ହେଉଛି। ଆଉ ଘରେ ଅଛି ମୁଁ ଝିଅକୁ ଧରିକିରି। ଭଗବାନ ବଡ଼ ଆଶୀର୍ବାଦ ଯେ ଆମ ବାପ ଝିଅଙ୍କୁ ଘରେ ରଖିଛନ୍ତି, ମୁଁ ଝିଅର ସେବା କରିପାରୁଛି କିଛି ଛୋଟ ପିଲାଟାକୁ ନେଇକିରି।
ରବି ବାବୁ ଏତେ ଫେମସ୍ ଲୋକ, ତାଙ୍କ ଅବସ୍ଥା କ'ଣ?
ତାଙ୍କ ଅବସ୍ଥା ବି ଭଲ। ସିଏ ବି ଯେଉଁ ଗୁଜବ କରି ସିଏ ବି କରେଣ୍ଟ ଟାଇମ୍ରେ ଅଛନ୍ତି, ସିଏ ବି OET 1ରେ ଅଛନ୍ତି, ସେଠି ଅଛନ୍ତି। ସିଏ ଦୋକାନରେ ଆମ ଜଗା ଯିଏ, ସେ 2 ଜଣ ଯାକ ଅଛନ୍ତି ସେଠି, କିନ୍ତୁ ତାଙ୍କର ସବୁ ଭଲ।